ସେପ୍ଟେମ୍ବର 9ରେ ଉପରାଷ୍ଟ୍ରପତି ନିର୍ବାଚନ। ଆଜିଠୁ ଆରମ୍ଭ ହେବ ନାମାଙ୍କନ ପ୍ରକ୍ରିୟା। ଅଗଷ୍ଟ 21 ନାମାଙ୍କନ ଦାଖଲର ଶେଷ ତାରିଖ। 22 ଅଗଷ୍ଟରେ ପ୍ରାର୍ଥୀପତ୍ର ଯାଞ୍ଚ ହେବ। ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ତାରିଖ ରହିଛି ଅଗଷ୍ଟ 25। ସେପ୍ଟେମ୍ବର 9 ତାରିଖ ସକାଳ 10ଟାରୁ ଅପରାହ୍ନ 5 ଯାଏଁ ଭୋଟିଂ ହେବ। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଇଲେକ୍ଟୋରାଲ କଲେଜ ସଂଖ୍ୟା 788। ଇଲେକ୍ଟୋରାଲ କଲେଜରେ ଅଛନ୍ତି ରାଜ୍ୟସଭାର 233 ନିର୍ବାଚିତ ସଦସ୍ୟ, 12 ମନୋନୀତ ସଦସ୍ୟ ଏବଂ 543 ଲୋକସଭାର ନିର୍ବାଚିତ ସଦସ୍ୟ। କିନ୍ତୁ ରାଜ୍ୟସଭାରେ 5 ଏବଂ ଲୋକସଭାରେ ଗୋଟିଏ ଆସନ ଖାଲି ପଡ଼ିଛି। ତେଣୁ ଭୋଟ ଦେବେ 782 ଜଣ। ଗତ 21 ତାରିଖରେ ଉପରାଷ୍ଟ୍ରପତି ପଦରୁ ଇସ୍ତଫା ଦେଇଥିଲେ ଜଗଦୀପ ଧନଖଡ଼। 22 ତାରିଖରେ ରାଷ୍ଟ୍ରପତି ତାଙ୍କର ଇସ୍ତଫା ପତ୍ରକୁ ଗ୍ରହଣ କରିଥିଲେ। ଏହାପରେ ଖାଲି ପଡ଼ିଛି ଦେଶର ଦ୍ୱିତୀୟ ସର୍ବୋଚ୍ଚ ସାମ୍ବିଧାନିକ ପଦବୀ। 9 ତାରିଖରେ ଦେଶକୁ ମିଳିବ ନୂଆ ଉପରାଷ୍ଟ୍ରପତି। କହି ରଖୁଛୁ ଯେ ଗତ ଉପରାଷ୍ଟ୍ରପତି ନିର୍ବାଚନରେ ଉଭୟ ଏନ୍ଡିଏ ଏବଂ ଇଣ୍ଡିଆ ମେଣ୍ଟ ପ୍ରାର୍ଥୀ ଦେଇଥିଲେ। ହେଲେ ଏନ୍ଡିଏ ମେଣ୍ଟ ସମର୍ଥନରେ ପ୍ରାର୍ଥୀ ହୋଇଥିବା ଜଗଦୀପ ଧନଖଡ଼ ବିଜୟୀ ହୋଇଥିଲେ। ଇଣ୍ଡିଆ ମେଣ୍ଟ ତରଫରୁ ମାର୍ଗେଟ୍ ଆଲଭାଙ୍କୁ ପ୍ରାର୍ଥୀ କରାଯାଇଥିଲା। ଗତ ନିର୍ବାଚନରେ ଜଗଦୀପ ଧନଖଡ଼ଙ୍କୁ 528 ଖଣ୍ଡ ଭୋଟ ମିଳିଥିବା ବେଳେ ମାର୍ଗେଟ୍ ଆଲଭାଙ୍କୁ 182 ଖଣ୍ଡ ଭୋଟ ମିଳିଥିଲା। ରିପୋର୍ଟ, ଦିନଲିପି ଲାଇଭ୍। ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।